ଡିସେମ୍ବର ୧୬ରୁ ଆରମ୍ଭ ହୋଇପାରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଗତ ସେପ୍ଟେମ୍ବର ମାସରେ ରତ୍ନଭଣ୍ଡାର ଜିପିଆର୍ ଜିପିଏସ୍ ରିପୋର୍ଟ ଆସିବା ପରେ ଏବେ ମରାମତି କାର୍ଯ୍ୟ ଆରମ୍ଭ ଲାଗି ପ୍ରସ୍ତୁତ ହୋଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ଏନେଇ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଥିବା ବେଳେ ଏବେ ଅପେକ୍ଷା ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଭିତରେ କେତେ ସମୟ ପାଇଁ ହେବ ମରାମତି କାମ। ଏଏସ୍ଆଇର କହିବା ଅନୁସାରେ ମରାମତି ପାଇଁ ଦୈନିକ ଅତି କମ୍ରେ 5ରୁ 6 ଘଣ୍ଟା ସମୟ ନିଆଯିବ। ତେବେ ଆଗକୁ ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି ଏବଂ ଘୋଡ଼ଲାଗି ବେଶ ଆଦି ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଥିବାରୁ ମରାମତି ଅବଧି ସମ୍ପର୍କରେ ନିଷ୍ପତ୍ତି ନେବ ଶ୍ରୀମନ୍ଦିର ନୀତି ସବ୍ କମିଟି। ଏଥିପାଇଁ ଆସନ୍ତା 10ରେ ବସୁଛି ଛତିଶା ନିଯୋଗ ବୈଠକ। ଏହି ବୈଠକରେ ଆଲୋଚନା ପରେ ହିଁ ନିର୍ଦ୍ଦିଷ୍ଟ କେଉଁ ଦିନଠାରୁ ଦୈନିକ କେତେ ସମୟ ମରାମତି କାର୍ଯ୍ୟ ଚାଲିବ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ସେ ଯେଉଁ ମରାମତି କାମ ଏବେ ତୁରନ୍ତ ଆରମ୍ଭ କରିଦିଆଯିବ। ଜାନୁଆରୀ 31 ଭିତରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିବା ପାଇଁ ଏକ ଚେଷ୍ଟା ଆରମ୍ଭ ହୋଇଛି ଏବଂ ସେହି ଅନୁଯାୟୀ ବି ଏଏସ୍ଆଇକୁ ଆମେ ଅନୁରୋଧ କରିଛୁ ଯେ ତା ପୂର୍ବରୁ ସେ କାମ ସାରିବା ପାଇଁ। ତେଣୁ ଆମେ ଭାବୁଛୁ ଜାନୁଆରୀ 31 ସୁଦ୍ଧା ଆମେ ଏକ ସ୍ପଷ୍ଟ ଚିତ୍ର ପାଇବୁ।
ରତ୍ନଭଣ୍ଡାର ମରାମତି ବି ଏକ ପ୍ରସଙ୍ଗ ଅଛି। କେତେ ଦିନରେ ସମାପ୍ତ ହେବ, ସେଥିରେ ଏଏସ୍ଆଇର ବି କର୍ତ୍ତୃପକ୍ଷ ରହିବେ ଏବଂ କେମିତି ନୀତି ନିର୍ଘଣ୍ଟ ରହିବ, ଡେଲି କେଉଁ ସମୟରେ ଦ୍ୱାରଫିଟା ନୀତିଟି ହେବ ଏବଂ କେଉଁ କେଉଁ ସମୟରେ ଏଏସ୍ଆଇ କେଉଁ ୱିଣ୍ଡୋଟି ଦିଆହେବ, ତାପରେ ମୁଖ୍ୟତଃ ଆଲୋଚନା ହେବ।
10 ତାରିଖରେ ଛତିଶା ନିଯୋଗ ମିଟିଂ ରଖିଛନ୍ତି। ସେଥିରେ ଆମକୁ ଦେଖିବାକୁ ପଡ଼ିବ ସେମାନେ କେତେ ଦିନରେ କାମଟାକୁ ସାରିବେ। ନୀତି ନିର୍ଘଣ୍ଟଟାର ଯେଉଁ ରଫ୍ କପିଟା ଯେତେବେଳେ ଆଣିବେ, 10 ତାରିଖରେ ମିଟିଂକି ଆଣିବେ, ସେଇଥିରେ ଜଣାପଡ଼ିବ କେତେ ଟାଇମ୍ ଦେଇଛନ୍ତି ଏବଂ ସେଇ ନୀତିଟାକୁ ଆମେ କେତେ ଦୂର ଠିକ୍ ଭାବରେ କରିପାରିବା, ସେଇଟାକୁ ଦେଖିବାକୁ ପଡ଼ିବ।
ଏଏସ୍ଆଇର ସୂଚନା ଅନୁସାରେ ପ୍ରଥମେ ଭିତର ରତ୍ନଭଣ୍ଡାର, ପରେ ବାହାର ରତ୍ନଭଣ୍ଡାରର ମରାମତି ହେବ। ଯୋଜନା ଅନୁସାରେ ପ୍ରଥମେ ରତ୍ନଭଣ୍ଡାର କାନ୍ଥରେ ଥିବା ଫାଟ ନିରୀକ୍ଷଣ, ପରେ ଏହାର ଡିପ୍ଲାଷ୍ଟରିଂ ଓ କ୍ଲିନିଂ ପରେ ଷ୍ଟୋନ୍ ରିପ୍ଲେସିଂ କରାଯିବ। ଏହାପରେ ଆରମ୍ଭ ହେବ କୋର୍ କନଜରଭେସନ କାମ, ପରେ ପଏଣ୍ଟିଂ ଓ ଗ୍ରାଉଟିଂ ଭଳି କାର୍ଯ୍ୟ କରାଯିବ। ତେବେ ମରାମତି କାର୍ଯ୍ୟ କେତେ ସମୟ ଏବଂ କେଉଁ ସମୟରେ କରାଯିବ ସେ ନିଷ୍ପତ୍ତି ଏବେ ଯାଏଁ ହୋଇନଥିବାରୁ ଏ କାର୍ଯ୍ୟ କେତେ ଦିନ ଯାଏଁ ଚାଲିବ ତାହା ନିଶ୍ଚିତ ହୋଇପାରିନି। ତେବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସମସ୍ତ ନିଯୋଗ ସହ ସମନ୍ୱୟ ରଖି କାର୍ଯ୍ୟ କରାଯିବା ଉପରେ ଜୋର ଦେଇଛନ୍ତି ବରିଷ୍ଠ ସେବାୟତ।
ଅଛି ଯୋଉ କ୍ରାକ୍ସ ଅଛି, ତାକୁ ପ୍ରଥମେ ତ ଆମ ଷ୍ଟେପ୍ ୱାନରେ ଷ୍ଟେଜିଂ ହବ, ତାପରେ ଡିପ୍ଲାଷ୍ଟରିଂ ହବ। ଡିପ୍ଲାଷ୍ଟରିଂ ପରେ କ୍ଲିନିଂ କଲା ପରେ ତାପରେ ଆମର କୋର୍ କନଜରଭେସନ ୱାର୍କ ହବ, ଯୋଉଗୁଡାକ ଷ୍ଟୋନ ରିପ୍ଲେସମେଣ୍ଟ ହେଲା କି ଆପଣଙ୍କର କ୍ରାକ୍ ହେଲା, ପଏଣ୍ଟିଂ, ଗ୍ରାଉଟିଂ ଯାହା କିଛି ହବ, ସେଗୁଡାକ ଆମ ଟ୍ରାଡିସନାଲ ମେଥଡରେ ସେଟା କରାଯିବ।
ତେଣୁ ଯାହା ବି ହଉ 12ଟା ଟୁ 1 ଭିତରେ ଯଦି ସମସ୍ତ ନୀତି ମଧ୍ୟାହ୍ନ ଧୂପର ଭୋଗ ମଣ୍ଡପ ସାରି ଦିଅନ୍ତି, ତାହେଲେ 5ଟା ଭିତରେ ମହାପ୍ରଭୁଙ୍କର ସମସ୍ତ 5-6 ଘଣ୍ଟା ତାଙ୍କୁ କାମକୁ ମିଳିଯିବ, ସେମାନଙ୍କର କାମ ଭଲ ଭାବରେ ଚାଲିବ ଏବଂ 6ଟାଠୁ ପୁଣି ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ଏସବୁ ହେବ। ତେଣୁକରି ଆକୁ କରିବା ପାଇଁ ହେଲେ ସମସ୍ତ ଛତିଶା ନିଯୋଗର ସମସ୍ତ ସହଯୋଗ ସମସ୍ତଙ୍କର ଆବଶ୍ୟକତା ରହିଛି।
ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଏବେ ଅସ୍ଥାୟୀ ଟ୍ରେଜେରୀରେ ଥିବା ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାରକୁ ରତ୍ନଭଣ୍ଡାର ଭିତରକୁ ନିଆଯିବ। ପରେ ସେଠାରେ ଆରମ୍ଭ ହେବ ଗଣତି ମଣତି କାର୍ଯ୍ୟ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।